ସବୁ କହୁଛି ଭଲ। ତାପରେ ରୂପେଶ ଯଦି କହୁଛି ନାଇଁ ନା ତାହେଲେ ଫ୍ରାଏଟା ଭଲ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ ପ୍ରଧାନ ଆପଣମାନଙ୍କୁ welcome କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ, ଆମ ଟ୍ରିପ୍ର ସେକେଣ୍ଡ ପାର୍ଟକୁ। ତ କାଲି ଯେହେତୁ ଆସୁ ଆସୁ ବହୁତ ଲେଟ୍ ହେଇଗଲା, ତ ଆମକୁ କାଠମାଣ୍ଡୁ ଆମେ କାଲି ଆଉ ପହଞ୍ଚି ପାରିଲେ ନା, କାରଣ ବାଟରେ ଆସୁ ଆସୁ ଯେହେତୁ 3 ଦିନ ହେଲା କଣ୍ଟିନ୍ୟୁସଲି ଆମର ଜର୍ଣ୍ଣି ଚାଲିଛି, ପ୍ରଥମେ ଟ୍ରେନରେ, ଟ୍ରେନ୍ ପରେ ପୁଣି ଗାଡ଼ିରେ, ତ ମଝିରେ କିଛି ଜଣଙ୍କ ଦେହ ବି ଖରାପ ହେଇଗଲା। ତ ଆସୁ ଆସୁ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା। ତ ଆଜି 8:30ରେ ଆମେ ଆସି ପହଞ୍ଚିଲେ ଆଉ ସାଙ୍ଗେ ସାଙ୍ଗେ ରୁମ୍ ଚେକ୍ ଇନ୍ କଲେ, ଆଉ ସେଥିପାଇଁ କିଛି ଭିଡ଼ିଓ କରିପାରିନଥିଲି। ଏବେ ହିଁ ଭିଡ଼ିଓ କରିବା ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ଆଜି ଆମେ କ'ଣ କ'ଣ କରୁଛେ, କ'ଣ କ'ଣ ନାହିଁ। ବର୍ତ୍ତମାନ ଦିନ 11ଟା। ଚାଲନ୍ତୁ ଦେଖିବା ଆମେ ଯେଉଁ 2ଟା ରୁମ୍ ନେଇଛେ, କେମିତିଆ ରୁମ୍ ନେଇଛେ। ଏଇଟା ଆମର ଫାର୍ଷ୍ଟ ରୁମ୍ ରହିବ। ତ ଯେହେତୁ ପିଲାମାନେ ସବୁ ଟାୟାର୍ଡ ଥିଲେ, ଏବେ ଉଠିକି ସବୁ ଗାଧଉଛନ୍ତି। ଏଠି ଆମ ଚିନୁ ସାର୍ଙ୍କୁ ଦେଖିପାରୁଥିବେ। ଅଭି ଆମର ଭିଡ଼ିଓ ଏଡିଟିଂରେ ବି ଲାଗିଯାଇଛନ୍ତି। ଗୋଲା ବି ଗାଧେଇ ପାଧେଇ ରେଡ଼ି। ଅମିତ ଗାଧଉଛି ଏବେ। ତ ଏଇଟା ଆମର ଫାର୍ଷ୍ଟ ରୁମ୍ ରହିବ। ସେକେଣ୍ଡ ରୁମ୍ ଏପଟଟା ରହିବ। ଏଇଟା ଆମର ସେକେଣ୍ଡ ରୁମ୍। ରୂପେଶ ସାର୍ ବି ରେଡ଼ି। ଚିକୁନ ଭାଇ ବି ଆମର ରେଡ଼ି ହେଇଯାଇଛନ୍ତି। ସାର୍ ଟିକେ ରେଷ୍ଟ ନେଉଛନ୍ତି। ସାର୍ ଗାଧେଇ ପାଧେଇ, କାରଣ ସାର୍ ବହୁତ ଟାୟାର୍ଡ ହେଇଯାଇଛନ୍ତି। ତ ସାର୍ ବି ଗାଧେଇ ପାଧେଇ ରେଡ଼ି ଅଛନ୍ତି। ଆଉ ବାକି ଇଏ ରହିଲା ଆମ ରୁମ୍। ତ ଏଇଟା ଆମର ବାଲକୁନିରେ କିଛି ଭ୍ୟୁ ରହିବ ଏମିତି। ଏଇ ସାମ୍ନାରେ ପଶୁପତିନାଥ ବାବାଙ୍କର ମନ୍ଦିର। ଆଉ ବାକି ରହିଲା ପଛପଟର ଭ୍ୟୁ। ଆଉ ଏଇଟା ରହିବ ଆମର କିଛି ପଛପଟର ଭ୍ୟୁ, ଏମିତି ହିଁ ରହିବ। ଆଉ କିଛି ସମୟରେ ଆମେ ବାହାରିବା ବାବା ପଶୁପତିନାଥଙ୍କ ଦର୍ଶନ ପାଇଁ, ତ ସେତେବେଳେ ଦେଖାହବ। ଚାଲନ୍ତୁ, ସମସ୍ତେ ରେଡ଼ି ହେଇକି ବାହାରିବା ଆଉ ରେଡ଼ି ହେଇସାରିଲା ପରେ ଭିଡ଼ିଓ ପୁଣି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ସବୁ ରେଡ଼ି ହେଇକି ଆସିଯାଇଛେ ବାବା ପଶୁପତିନାଥଙ୍କ ଦର୍ଶନ ପାଇଁ। ତ ଆପଣମାନେ ଦେଖିପାରୁଥିବେ ଆଲେକ୍ସ ସାର୍, ରୂପେଶ ସାର୍ ଆଉ ବାକି ସବୁ ବି ରେଡ଼ି ହେଇକି ଆସିଛନ୍ତି। ତିନି ସାର୍ ରେଡ଼ି ବାବାଙ୍କ ଦର୍ଶନ ପାଇଁ?
ଜୟ ଭୋଲେନାଥ।
ତ ବର୍ତ୍ତମାନ ଆମେ ଯାଉଛେ ବାବା ପଶୁପତିନାଥଙ୍କ ଦର୍ଶନ ପାଇଁ। ଦେଖାଯାଉ କେତେ ଭଲ ଭଲ ଦର୍ଶନ ହେଉଛି। ଭିତରେ ତ ମୋବାଇଲ ଆଲାଉ ନାହିଁ। ବାହାରେ ଏଇ ମୋବାଇଲ ଯାହା ଯେତିକି ଭିଡ଼ିଓ କରିବ, ଭିତରୁ ମୋବାଇଲ ଆଲାଉ ନାହିଁ କି ଫଟୋ ଭିଡ଼ିଓ କରିହେବନି। ବାହାରେ ଯେତିକି ହେବ ସେତିକି ଭିଡ଼ିଓ କରିବା। ଦେଖିବା କେତେ ଭଲରେ ଠାକୁରଙ୍କ ଦର୍ଶନ ହେଉଛି। ହଉ, ଆଗକୁ ଯିବା, ଭିଡ଼ିଓ କରିବା, ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆମେ ଜୋତା ଷ୍ଟାଣ୍ଡରେ ଆସି ପହଞ୍ଚି ଯାଇଛେ। ତ ଏଠାରେ ଫ୍ରିରେ ସମସ୍ତେ ନିଜ ଜୋତା ଷ୍ଟାଣ୍ଡରେ ରଖୁଛନ୍ତି, ଦେଖିପାରୁଥିବେ ଆପଣ। ତ ଯେଉଁ ବି ଭକ୍ତ ଆସନ୍ତି, ପ୍ରଥମେ ଏଇଠି ଜୋତା ଷ୍ଟାଣ୍ଡରେ ଜୋତା ରଖିବେ, ତାପରେ ଯାଇ ଭିତରକୁ ଯିବେ। ତ ବର୍ତ୍ତମାନ ଚପଲ ରଖି ଆସିଗଲେ। ଏବେ ଯିବା ମାର୍କେଟରେ ଠାକୁରଙ୍କ ପାଇଁ ଭୋଗ ଫୁଲ କିଛି କିଣିକି ନେବା। ତ ପଛପଟେ ଆପଣ ମାର୍କେଟ ଦେଖିପାରୁଥିବେ, ବହୁତ ହି ବଡ଼ ମାର୍କେଟ ଅଛି। ସେଠାରେ ଠାକୁରଙ୍କ ପାଇଁ ପ୍ରସାଦ, ଭୋଗ, ଫୁଲ ସବୁ ମିଳୁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରାଇସ୍ ରହୁଛି ଭୋଗର। ମାର୍କେଟ ତ ଦେଖିପାରୁଥିବେ ଆପଣମାନେ। ଆପଣମାନେ ଦେଖିପାରୁଥିବେ ବାବା ପଶୁପତିନାଥଙ୍କ ଟେମ୍ପଲ। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯାଉଛେ। ଆପଣମାନେ ଦେଖିପାରୁଥିବେ ପୁରୁଣା କଳାକୃତି, ସବୁ ଯାକ କାଠରେ ବନା ହେଇଛି। ମନ୍ଦିରର ମାହୋଲ କିଛି ଏମିତି ଅଛି, ଶାନ୍ତ ପରିବେଶ। ଏଇପଟେ ଲାଇନରେ ଭିତରକୁ ଯାଉଛନ୍ତି ସମସ୍ତେ। ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି ବାବା ପଶୁପତିନାଥ ଟେମ୍ପଲର ଏଣ୍ଟ୍ରାନ୍ସ ଗେଟ୍।
ହଉ, ମୁଁ ଘରକୁ ଯାଇ କଲ୍ କରୁଛି ହେଲା। ହଉ।
ଚାଲନ୍ତୁ ଆମେ ବି ଭିତରକୁ ଯିବା, ବାବାଙ୍କ ଦର୍ଶନ କରିବା। ଦର୍ଶନ ବହୁତ ଭଲ ଭଲରେ ବାବାଙ୍କ ଦର୍ଶନ ସରିଗଲା। ବହୁତ ସୁନ୍ଦର ମନ୍ଦିର, ମାନେ ସବୁକିଛି କାଠର ତିଆରି। ମାନେ ଆପଣ ସେ ମନ୍ଦିର ଦେଖିଲେ ମାନେ ଜାଣିପାରିବେ ଯେ ନେପାଳର ଯେଉଁ ନିପୁଣ କାରୁକାର୍ଯ୍ୟ, ମାନେ କାଠରେ କେମିତି ହେଇଛି, ସବୁକିଛି ଆପଣ ଜାଣିପାରିବେ। ବହୁତ ହି ବଢ଼ିଆ ମନ୍ଦିର। ବାବା ଏଇଠାରେ ପଞ୍ଚମୁଖୀ ରୂପରେ ଦର୍ଶନ ଦେଉଛନ୍ତି। ଚତୁର୍ଦିଗକୁ ଚାରିଟି ମୁଣ୍ଡ, ଆଉ ଏକ ଉପରକୁ ଅଛି। ମନ୍ଦିର ଭିତରେ ବହୁତ ସାରା ପାର୍ଶ୍ୱ ଦେବଦେବତା ଅଛନ୍ତି। ମାଆଙ୍କ ମନ୍ଦିର ଅଛି, ଆଉ ତା ସହିତ ବାଲ ଗଣେଶ ମନ୍ଦିର ଅଛି। ଆଉ ସାର୍, ଦର୍ଶନ କଲେ?
ବହୁତ ବହୁତ ସ୍ପିରିଚୁଆଲିଟି ଫିଲ୍ ଅଛି, ହେଲା।
ସାର୍, ଅନୁଭୂତି କେମିତି ରହିଲା?
ଭାଇବ୍ରେସନ, ଗୋଟେ ପଜିଟିଭ ଭାଇବ୍ରେସନ ଅଛି। ଏ ଭାଇବ୍ରେସନ କେଦାରନାଥରେ ଥିଲା, ଆଉ ଏଠି ଅଛି ମହାକାଲ, ଆଉ କୋଉଠି ନାହିଁ। ମାନେ ମୋର ଯୋଉ ନଅଟା ଜ୍ୟୋତିର୍ଲିଙ୍ଗ ଭିତରୁ ଅନୁଭୂତି ଯୋଉଟା ବହୁତ ହି ଗୋଟେ ମାନେ ପାୱାରଫୁଲ ଗୋଟେ ଭାଇବ୍ସ ଆସୁଛି। ମୁଁ ସବୁ ଅଡ଼ିଏନ୍ସକୁ ଆଣ୍ଡ ସବସ୍କ୍ରାଇବର୍ସ ମାନଙ୍କୁ କହିବି, ମଷ୍ଟ ଭିଜିଟ୍ କର ନେପାଳ, ଥରେ ଦେଖ ଆଟଲିଷ୍ଟ ତାଙ୍କ ପାୱାର କ'ଣ ଅଛି। ଓକେ।
ଆଉ ସାର୍, ସେ ଯୋଉ ନିପୁଣ କାରୁକାର୍ଯ୍ୟ କାଠର ହେଇଥିଲା ଯୋଉ ମନ୍ଦିରରେ?
ଆରେ ଭାଇ, ତାଙ୍କ ଆର୍କିଟେକ୍ଚର ଡିଫରେଣ୍ଟ ଆର୍କିଟେକ୍ଚର ହେଲା। ଆଉ ମୋ ଇଣ୍ଡିଆନ୍ ଆର୍କିଟେକ୍ଚର ଭଳିଆ ନୁହଁ, ତାଙ୍କର ନେପାଳ ଆର୍କିଟେକ୍ଚରକୁ ସେ ଫଲୋ କରୁଛନ୍ତି, ବଟ୍ ଅଦରୱାଇଜ ବହୁତ ସୁନ୍ଦର ଆର୍କିଟେକ୍ଚର।
ଆମର ତ ସାର୍ ପଥରରେ।
ଆମର ପୁରା ପଥରରେ, ତାଙ୍କର ସେଟା ତାଙ୍କର ବି ପଥରରେ ହେଇଛି ସେଟା, କିନ୍ତୁ ଭେଣ୍ଟିଲେସନ ପାଇଁ ବଢ଼ିଆ କରିଛନ୍ତି ସେ।
କାଠରେ। ଠିକ୍ ଅଛି, ଆପଣମାନେ ବି ଆସନ୍ତୁ, ନେପାଳ ଭିଜିଟ୍ କରନ୍ତୁ ଆଉ ମନ୍ଦିର ଦେଖନ୍ତୁ ଆଉ ନିଜେ। ବର୍ତ୍ତମାନ ଆମେ ମନ୍ଦିରରୁ ବାହାରି ମନ୍ଦିର ପଛପଟକୁ ଆସିଯାଇଛେ। ଆପଣମାନେ ଦେଖିପାରୁଥିବେ, ମନ୍ଦିର ପଛରେ ଆଉ ଏକ ମନ୍ଦିର ଅଛି। ଭିତରେ ତ ଆମେ କିଛି ସୁଟ୍ କରିପାରିନଥିଲେ, ବାହାରେ ଆପଣମାନେ ଦେଖିପାରୁଥିବେ ସବୁ କିଛି କାଠରେ ହିଁ ହେଇଛି। ଆଉ ମନ୍ଦିର ଠିକ ପଛପଟେ ଏକ ନଦୀ ବୋହି ଯାଉଛି। ଏଇ ନଦୀ ନାଁ ହେଉଛି ବାଗମତୀ ଦେବୀ, ବାଗମତୀ ନଦୀ। ତ ଏଇଟା ହିଁ ବାବାଙ୍କ ମନ୍ଦିରର ପଛପଟେ କିଛି ଦୃଶ୍ୟ। ଏଇ ପଛପଟେ ହିଁ ସନ୍ଧ୍ୟାବେଳେ ଆଳତି ବସିକି ଦେଖିପାରିବେ। ଏଠି ଏଇ ନଦୀ କୂଳରେ ଆଳତି ବି ହୁଏ। ଯେମିତି ବନାରସରେ ହୁଏ, ସେମିତି ଏଠି ବି ସନ୍ଧ୍ୟାବେଳେ ଆଳତି ହୁଏ। ତ ସନ୍ଧ୍ୟାବେଳେ ଆସିଲେ ଆଳତି ବି ଦେଖିହେବ। ଯଦି ଆମେ ଆସିବା ତ ନିଶ୍ଚୟ ଦେଖିବା କି ସନ୍ଧ୍ୟାବେଳେ ଆଳତି କେମିତି ହୁଏ ଏଠାରେ। ତ ଚାଲନ୍ତୁ ବୁଲିବା। ଆପଣମାନେ ଦେଖିପାରୁଥିବେ, ଏଠାରେ ସ୍ୱର୍ଗଦ୍ୱାର ମଧ୍ୟ ଅଛି, ଯେଉଁଠାରେ ଶବଦାହ କରାଯାଏ। ଆପଣ ଏଇ ଯୋଉ ମନ୍ଦିର ଷ୍ଟ୍ରକ୍ଚର ଦେଖୁଛନ୍ତି, ଭିତରେ ବି ଯୋଉଟା ମେନ୍ ମନ୍ଦିର, ଯାହାର ଚୂଡ଼ା ବି ଆପଣଙ୍କୁ ଦେଖାଯାଉଥିବ, ତ ସେମ୍ ଷ୍ଟ୍ରକ୍ଚର ପୁରା, ବାସ୍ ଇଏ ଟିକେ ଛୋଟ ଅଛି ଆଉ ସେଇଟା ବହୁତ ହି ବଡ଼ ଅଛି, ନହେଲେ ଷ୍ଟ୍ରକ୍ଚର ପୁରା ସେମ୍। ତ ବର୍ତ୍ତମାନ ଆମେ ମନ୍ଦିର ପଛପଟେ ଏକ ଉଞ୍ଚା ସ୍ଥାନ ଅଛି, ମାନେ ଏଠି ମନ୍ଦିର ଅଛି, ବଟ୍ ଏଇଟା ଠିକ୍ ମନ୍ଦିର ପଛପଟେ, ଯୋଉଠିକି ପୁରା ମନ୍ଦିର ଭ୍ୟୁ ପୁରା ଦେଖାଯିବ। ତ ଚାଲନ୍ତୁ ଯିବା ଆଉ ମନ୍ଦିରର ପୁରା ଭ୍ୟୁ ଦେଖିବା। ଓହୋ, ଉପରେ ଚଢ଼ି ଚଢ଼ି ଦେହ କଣ ହେଇଗଲାଣି। ବର୍ତ୍ତମାନ ଆପଣ ପଶୁପତିନାଥ ଟେମ୍ପଲର ପୁରା ଭ୍ୟୁ ଦେଖିପାରୁଥିବେ। ତ ବର୍ତ୍ତମାନ ଆପଣ ଦର୍ଶନ କରୁଥିଲେ ବାବା ପଶୁପତିନାଥଙ୍କ ମନ୍ଦିରର ପୁରା ଭ୍ୟୁ। ତ ଚାଲନ୍ତୁ ଏବେ ଯିବା, ସାର୍ ମାନେ ସବୁ ତଳେ ଅଛନ୍ତି, ଆମ ଅପେକ୍ଷା ଅଛନ୍ତି। ଚାଲ ଯିବା ତାଙ୍କ ପାଖକୁ ଆଉ କ'ଣ ଦୁଇଟା ଖାଇଦେବା ଆଗ। ଏବେ ଆମେ ମନ୍ଦିର ବାହାରେ ଗୋଟେ ହୋଟେଲରେ ମିଲ୍ ଗୋଟେ ମଗେଇଛେ, ଯେଉଁଟାକି 120 ଟଙ୍କାର ଅନଲିମିଟେଡ଼ ଅଛି। ଚାଲନ୍ତୁ ଖାଇବା, ଦେଖିବା କେମିତି ଅଛି, ଟେଷ୍ଟ କେମିତି ଅଛି। ବର୍ତ୍ତମାନ ଆମ ଖାଇବା ସରିଗଲା। ମେନ୍ କଥା ହେଲା, ଏଠି କେଉଁଠି ଭାତ ମିଳୁନି। ସବୁଠି ଯିବେ ଚାଉମିନ, ମୋମୋ ଆଉ ଯାହା ଯାହା ମିଳୁଛି। ତ 120 ଟଙ୍କା ଭାତ ମିଳୁଛି ଭାଇ, ଟେଷ୍ଟ ଯାହା ଥାଉ, ଦବେଇକି ଆଗ ଖାଅ।
3 ଦିନ ହେଲା ଭାତ ଖାଇନୁ, 2 ଦିନ ହେଲା ଭାତ ଖାଇନୁ। ସୋମବାର ଦିନ ଯାଇ ଭାତ ଖାଇଥିଲୁ, ଘରୁ ଖାଇକି ଆସିଥିଲୁ। ତାପରଠୁ ଟ୍ରେନରେ ତ ଆଉ ଭାତ ଖାଇନୁ। ତ 2 ଦିନ ହେଲା ଭାତ ଖାଇନୁ। ତ ଯେହେତୁ ଏଠି 120 ଟଙ୍କା ଭାତ ମିଳୁଛି, ତ ମନ ଶାନ୍ତି କରି ଖାଇଲୁ। ତ ଏବେ ରୁମ୍କୁ ଯିବା, ଟିକେ ରେଷ୍ଟ ନେବା, କାରଣ 3 ଦିନ ହେଲା କଣ୍ଟିନ୍ୟୁସ୍ ଜର୍ଣ୍ଣି। ସକାଳୁ ବି ଆସିକି ଆଉ ରେଷ୍ଟ ନେଇନି। ଆସିକି ସାଙ୍ଗେ ସାଙ୍ଗେ ଗାଧେଇକି ଭିଡ଼ିଓ ଏଡ଼ିଟ୍ କରି ପୋଷ୍ଟ କରିଥିଲି। ତ ଏବେ ଯିବା, ଟିକେ ରେଷ୍ଟ ନେବା। ଆଜି ତ ଆଉ କୁଆଡ଼େ ପ୍ଲାନ୍ ନାହିଁ। ଏଇ ସନ୍ଧ୍ୟାବେଳେ ଆରତି ହେବ, ତ ଦର୍ଶନ କରିବାକୁ ଆସିବାର ଅଛି। ତ ଯିବା, ଏବେ ଟିକେ ରେଷ୍ଟ ନେଇଯିବା। ଆଉ ମୁଁ ଶୋଇବାକୁ ଯାଉଥିଲି, ସାର୍ ମୋତେ ଘୋଷାରିକି ଆଣିଲେ, କହିବେ ଏବେ ଟୋକାଟା ଶୋଇବୁ କ'ଣ, ଆଜି ମାର୍କେଟ ଏକ୍ସପ୍ଲୋର କରିକି ଆସିବା ସାର୍।
ଦେଖ, ଗୋଟେ କଥା ହେଲା, ଆମେ ଆସିଛେ ଗୋଟେ ନୂଆ ଜାଗାକୁ। ଯଦି ସେ ନୂଆ ଜାଗାରେ ଆମେ ଯଦି ଆମ ପୁରୁଣା ଜାଗା ଭଳିଆ ଶୋଇବା, ଲାଭ କ'ଣ ଅଛି?
ତାହେଲେ ସାର୍, 3 ଦିନ ହେଲା ମୁଁ ଶୋଇନି।
ନାଇଁ, ଶୋଇବାଟା ତ ରାତିରେ ଗଲେ ଶୋଇବା, କିନ୍ତୁ ଗୋଟେ ନୂଆ ଜାଗାକୁ ଆସିଛ, ନୂଆ ଜାଗା ବିଷୟରେ ଜାଣିବା, ନୂଆ ଜାଗାରେ କ'ଣ କ'ଣ ଅଛି। ଗୋଟେ ମଣିଷର ଡେଲି ଆବଶ୍ୟକ ଜିନିଷ ସବୁଆଡ଼େ ସମାନ ନଥାଏ। ତେଣୁ ସେଇ ମାର୍କେଟରେ କ'ଣ ଅଛି, ସେଠିଆ ଲୋକଙ୍କର ଚଳଣି କ'ଣ, ସେଠିଆ ମାର୍କେଟରେ ସେଠିଆ ଲୋକ କ'ଣ ସବୁ ୟୁଜ୍ କରୁଛନ୍ତି, ସେ ବିଷୟରେ ତ ଜାଣିବା ପାଇଁ ନିହାତି ଆମକୁ ଯିବାକୁ ପଡ଼ିବ।
ତ ବର୍ତ୍ତମାନ ଆମେ ପଶୁପତିନାଥ ଟେମ୍ପଲ ଫ୍ରଣ୍ଟରେ ଥିବା ମାର୍କେଟ ଭିତରେ ଆସି ପହଞ୍ଚେ। ତ ଏଠି ବହୁତ ସାରା ଜ୍ୟାକେଟ୍ ଟଙ୍ଗା ହେଇଛି ଦେଖିଲେ। ତ ଚାଲ ବୁଝିବା କୋଉଠି କେତେ ରେଟ୍ ନେଉଛି। ସାର୍, ଲେଡିଜ୍ ଜ୍ୟାକେଟ୍ ସାର୍ ये कितने रुपए का है?
आपका ये 800।
800। ଇଏ ଗୋଟେ 4 ବର୍ଷର ପିଲା ପାଇଁ ଜ୍ୟାକେଟ୍ 800 ଟଙ୍କା। ये कितने का है ये वाला?
ଆରେ, ତୋର ଗୋଟେ କରିଦଉନୁ, କରିଦେ, ମୁଁ
वो आपका 1500।
1500 रुपया?
आपका 1500।
ओ, इंडियन 1500?
हाँ।
और ये वाला?
ये वाला आपका 1700।
इंडियन?
हाँ।
नेपाली होगा तो?
नेपाली होगा तो इसका 2850 का।
ନେପାଳୀ ରୁପିଜର 2800 ଟଙ୍କା।
50। ये फर वाला है, इसका डाउन जैकेट बोलते हैं इसको।
2800। ବର୍ତ୍ତମାନ ଆମେ ଆଉ ଗୋଟେ ଦୋକାନ ଆସି ପହଞ୍ଚିଲେ। ଏଇଟା କେତେ ଟଙ୍କା କହିଲା?
2800।
ଆଉ ସେଇଟା?
କୋଉଟା?
ସେ ଆରଟା?
ଆରଟା କହିଲା ଇଏ 32।
3200। ବର୍ତ୍ତମାନ ସନ୍ଧ୍ୟାବେଳେ ଆମେ ଆସିଥିଲେ ବାବାଙ୍କ ସନ୍ଧ୍ୟା ଆଳତି ଦେଖିବାକୁ। ଆସୁ ଆସୁ ଟିକେ ଲେଟ୍ ହେଇଗଲା। 6ଟା ବେଳେ ସନ୍ଧ୍ୟା ଆଳତି ଆରମ୍ଭ ହୁଏ, ଆମେ ଆସିଲା ବେଳକୁ 6ଟା 15 ହେଇଯାଇଥିଲା। ଏଇ ସାମ୍ନାରେ ଏଇ ବାବାଙ୍କ ଆଳତି ହେଉଥିଲା। ତ ଭଲରେ ଭଲରେ ବାବାଙ୍କ ଆଳତି ଦର୍ଶନ ହେଇଗଲା, ଆଳତି ବି ପାଇଲୁ। ଯାଉ ଲେଟ୍ରେ ଆସିକି ବି ସବୁକିଛି ଠିକ୍ଠାକ୍ ହେଇଗଲା। ଯେଉଁମାନେ ବାବାଙ୍କ ସନ୍ଧ୍ୟା ଆଳତି ଦେଖିବାକୁ ଚାହୁଁଛନ୍ତି, ସନ୍ଧ୍ୟା 5ଟା ବେଳୁ ଆସିଲେ ଏଇ ସାମ୍ନାରେ ଯେଉଁ ସିଢ଼ି ଦେଖୁଛନ୍ତି, ସେଇଟାରେ ଆସି ବସିପାରିବେ ଆଉ ପୁରା ସାମ୍ନାରୁ ହିଁ ସନ୍ଧ୍ୟା ଆଳତି ଦର୍ଶନ କରିପାରିବେ। ଯେହେତୁ ଆମେ ତ ଆସିପାରିନଥିଲୁ, ଲେଟ୍ରେ ଆସିଲୁ, ତ ଆମେ ଏଇ ପଛପଟୁ ହିଁ ବାବାଙ୍କ ଆଳତି ଦର୍ଶନ କଲୁ। କିନ୍ତୁ ଆପଣ ଯଦି ସାମ୍ନା ପଟୁ ଦର୍ଶନ କରିବାକୁ ଚାହୁଁଛନ୍ତି, ତ 5ଟା ବେଳେ ଆସନ୍ତୁ, ଏଇ ସାମ୍ନାରେ ହିଁ ଆରାମସେ ବସିକି ଦର୍ଶନ କରିପାରିବେ।
ଜୟ ବାବା ପଶୁପତିନାଥ। ଫାଇନାଲି ଆଜି ଆମର ବାବା କେଦାରନାଥଙ୍କ ଦର୍ଶନ ସମ୍ପୂର୍ଣ୍ଣ ହେଲା, ପଶୁପତିନାଥ ବାବାଙ୍କ ଦର୍ଶନ କରି। ତ ଯେହେତୁ 3 ଦିନ ହେଲା ଜର୍ଣ୍ଣି କରି କରି ସମସ୍ତଙ୍କ ଦେହ ଟିକେ ୱିକ୍ ଥିଲା, ତ ଆଜି କୁଆଡ଼େ ଆଉ ଆମେ ବୁଲିବାକୁ ଯାଇନେ। ସମସ୍ତେ ଆଜି କେବଳ ବାବା ପଶୁପତିନାଥ ଧାମ ହିଁ ବୁଲିଲେ, ମନ୍ଦିର ହିଁ ବୁଲିଲେ। ତା ଛଡ଼ା ଆଉ ଏତେ ଆଜି କୁଆଡ଼େ ଯାଇନାହୁଁ। ତ ଏବେ ଯିବା ମାର୍କେଟରେ କ'ଣ କେମିତି ଷ୍ଟ୍ରିଟ୍ ଫୁଡ଼୍ ମିଳୁଛି ତାକୁ ଖାଇବା, ଆଉ ଟିକେ ମାର୍କେଟ ବୁଲିବା, ବୁଲିକି ରୁମ୍ ଯିବା। ଆଉ
କାଲି ଏଠି ବୁଲିବା ଆଖପାଖରେ।
ସାର୍ କହିନାହାନ୍ତି କୋଉ କୋଉ ଜାଗା ଯିବା?
ବହୁତ ସାରା ଜାଗା ଅଛି, 5ଟା ନା 6ଟା ଲୋକେସନ୍ ଅଛି। 24 କିଲୋ।
ସାର୍, ଆଜି ଆମେ ବର୍ତ୍ତମାନ ମାର୍କେଟ ବୁଲୁ ବୁଲୁ ଆମେ ଆସି ପହଞ୍ଚିଲେ ମୋମୋ ଖାଇବାକୁ। ଦେଖିବା ନେପାଳରେ ମୋମୋ କେମିତି ମିଳୁଛି। ଏଇଠି ଦେଖିପାରୁଥିବେ ମୋମୋ ତିଆରି ହେଉଛି, ତ ଆମେ ଅର୍ଡ଼ର କରିଦେଇଛୁ, ତ ଟେଷ୍ଟ କରିବା ମୋମୋ କେମିତି ହେଉଛି। ପିଲା ୱେଟ୍ କରିଛନ୍ତି ଆମ ଅର୍ଡ଼ରକୁ। ଗୋଲା ଭୋକ କଲାଣି? ଜୋରେ ଭୋକ କଲାଣି? ଆଉ କ'ଣ ଦିଟା ଖାଇଦେଲନି? ଅର୍ଡ଼ର ଦେଇଛ ତ? ତ ବର୍ତ୍ତମାନ ଆମର ଫ୍ରାଏଡ୍ ମୋମୋ ଆସିଯାଇଛି, ଦେଖିବା ଟେଷ୍ଟ କେମିତି ଲାଗୁଛି। ସାର୍, କେମିତି ଲାଗୁଛି ଟେଷ୍ଟ? ଚଳିବ ତ ସାର୍? ଭଲ ଅଛି ତ? ରେଡି? ହଁ, ଇଏ କ'ଣ? ଆରାମସେ ଖା। ରେଡି ତ?
କୋଉଥିରେ ସାଟିସ୍ଫାଇ।
ମାନେ ନୁହଁ। ସତ୍ୟ ଭାଇ, କ'ଣ କହୁଛ? ସତ୍ୟର ରେଡି, କିନ୍ତୁ ଆମ ଅମିତ ଭାଇ ଟିକେ ଭଲ ଲାଗୁନି। ଏବେ ଆମ ଷ୍ଟିମ୍ ମୋମୋ ବି ଆସିଗଲା, ଚାଖିକି ଦେଖିବା କେମିତି ଲାଗୁଛି।
ତାକୁ ଆଣିକି
ଗରମ ଅଛି, ଆଉ ଟିକେ ଥଣ୍ଡା ହେଇଯାଉ। ଷ୍ଟିମ୍ ମୋମୋ କେମିତି ଲାଗିଲା? ଏଇଟା ଭଲ ଅଛି। ଏ ଗୋଲାଇ କ'ଣ ଆବେ ମଣିଷ ଭଳିଆ ଖା।
ଆକୁ ଶଳା ଯାହା ପଚାରିବ ଏଇ ଶଳା ସବୁ କହୁଛି ଭଲ। ତାପରେ ଲୋକେଶ ଯଦି କହୁଛି ନାଇଁ ନା ତାହେଲେ ଫ୍ରାଏଟା ଭଲ। ଏମିତି ଏତେ ମାନେ ଇଏ ପିଲା।
ଅବି ଏ କ'ଣ, ଏଇ କ'ଣ?
ଚିକନ ଗୋଟେ। ନାଇଁ, ଏଇଟା କଣ ପାଇଁ ଅଧିକ ଭଲ ଲାଗେ ମୁଁ ଜାଣିପାରୁନି। କଣ ଲାଗୁଛି ତ ଜିନିଷଟା ମତେ ପକେଇକି ଅଛି।
ଦେଖିବା କେମିତି ଲାଗୁଛି। କେମିତି ଲାଗୁଛି? ଏପଟେ ଏପଟେ ମୋମୋ ଏପଟେ। ସବୁ ଆସିଥିଲେ ମୋମୋ ଚାଖିବାକୁ କି ଗୋଟେ ପ୍ଲେଟ୍ ମୋମୋ ଆଣିବା ଚାଖିବା, କିନ୍ତୁ ଖାଉ ଖାଉ ପୁରା ଦବାକେ ଖାଅ। ଖାଇଛନ୍ତି 7 ପ୍ଲେଟ୍ ମୋମୋ, 5 ପ୍ଲେଟ୍ ଚାଉମିନ। ଆହୁରି ଖାଉଥିଲେ, ଯେହେତୁ ଡିନର ହେଇନି ଯାଇ ତ ରହିଗଲେ, ନହେଲେ ଆଜି ଦୋକାନ ଖାଲି କରିକି ଏମାନେ ଉଠିଥାନ୍ତେ। ତ ପ୍ରାଇସ୍ ଠିକ୍ଠାକ୍ ଥିଲା, ପ୍ରାଇସ୍ ଯେମିତି କିଛି ବି ଏତେ ଖରାପ ନଥିଲା। ଷ୍ଟିମ୍ ମୋମୋ ଯେତିକି ଥିଲା 100 ଟଙ୍କା ଥିଲା, ଆଉ ଫ୍ରାଏଡ଼୍ ମୋମୋ ଯେଉଁଟା ଥିଲା 130 ଥିଲା, ଆଉ ଚାଉମିନ ପ୍ଲେଟ୍ ଥିଲା 100 ଟଙ୍କା। ତ ଟୋଟାଲ୍ 1350 ଟଙ୍କା ଆମର ବିଲ୍ ହେଲା। ଥିଲା, ଭଲ ଟେଷ୍ଟ ଥିଲା, କିନ୍ତୁ ବାସ୍ ଚାଖିବାକୁ ଯାଇକି ଏତେ ଖାଇବା ପ୍ଲାନ୍ କେହି ନଥିଲେ। ମୋରି ପାଇଁ ସମସ୍ତେ ପ୍ରାୟତଃ ଆଇଥିଲେ, କାରଣ ମୁଁ ହିଁ କହୁଥିଲି ସାର୍ ନେପାଳ ଆଇଛି ମୋମୋ ଖାଇବି। ତ ମୋ ପାଇଁ ବହୁତ ଜାଗାରେ ବୁଲି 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 ଲାଷ୍ଟ ଏଇ ଦୋକାନରେ ଟିକେ ଭଲ ମୋମୋ ଦେଖିଲେ, ତ ଖାଇଲେ। ଆଉ ବିଲ୍ ଏତେ ହେଇଗଲା, ଲାଷ୍ଟ ପୁଣି ଡିନର୍ ବି ଅଛି। ଦେଖାଯାଉ, ଆଉ ମୋତେ ତ ଲାଗୁନି ମୁଁ ଆଉ ଖାଇପାରିବି। ଦେଖାଯାଉ କ'ଣ ହେଉଛି, ଖାଉଛି କି ନା ନାହିଁ। ଆଉ ଏବେ ଏଇଠି ନେପାଳ ମାର୍କେଟ ବି ପଡ଼ିଛି ନାଇଟ୍ରେ, କାରଣ ସକାଳେ ଆମେ ଏଇ ମାର୍କେଟ ଦେଇ ଯାଇଥିଲେ, କିଛି ପଡ଼ିନଥିଲା, କିନ୍ତୁ ଏବେ ମାର୍କେଟରେ ବହୁତ କିଛି ଦୋକାନ ପଡ଼ିଛି। ଏଇଟା ବୋଧେ ନେପାଳର ନାଇଟ୍ ମାର୍କେଟ, ଜ୍ୟାକେଟ୍ ଫ୍ୟାକେଟ୍ ସବୁ ବିକ୍ରି ହେଉଛି। ସକାଳେ ଏଗୁଡ଼ା କିଛି ରୋଡ଼ରେ ପଡ଼ିନଥିଲା। ସକାଳେ ସବୁ ସପ୍ ଯେତକ ଅଛି ସେଇଗୁଡ଼ା ହିଁ ପଡ଼ିଥିଲା, ବଟ୍ ଏବେ ସପ୍ ସବୁ ବନ୍ଦ ହେଇଯାଇଛି। ଏବେ ଏଇଠି ତ ବ୍ୟାଗ୍, ପର୍ସ, ବେଲ୍ଟ ସବୁ କିଛି ଏଇଠି ମିଳୁଛି। ପ୍ରାଇସ୍ ତ ମୁଁ ଆଉ ଏବେ ଏଇଠି ପଚାରିନି, କାରଣ ସକାଳେ ମୁଁ ପଚାରି ବୁଝୁଥିଲି ଜ୍ୟାକେଟ୍ କେତେ। ଯେଉଁ ସବୁ ଦେଖିକି କହୁଛନ୍ତି ନେପାଳରେ 500 ଟଙ୍କା ଜ୍ୟାକେଟ୍ ମିଳୁଛି, ଭାଇ ବିଲକୁଲ ନୁହଁ। ଭାଇ ଆମ ଓଡ଼ିଶାରେ ବି ଭଲ ଜାଗାରେ ଭଲ କମ୍ ରେଟ୍ରେ ଜ୍ୟାକେଟ୍ ମିଳୁଛି। ଏଠି ଭାଇ ଜ୍ୟାକେଟ୍ କିଣିବାକୁ ଯିବ, ସେ ନେପାଳୀ 4000, ଇଣ୍ଡିଆନରେ ଦେଲେ 2700 ଟଙ୍କା ଦିଅନ୍ତୁ। ତ ଇଣ୍ଡିଆନ୍ ରୁପିଜ୍ ହିଁ କହୁଛନ୍ତି, ମାନେ ଦେଖି ଦେଖୁ ଆଉ କହିଦେବେ କି ଭାଇ ଇଣ୍ଡିଆନ୍ ଏତିକି। ଭାଇ ଆମେ କହିବୁ ନେପାଳୀ କୁହ, ଆମେ ଏକ୍ସଚେଞ୍ଜ କରି କାହିଁ ପଇସା ଆଣିଥିଲେ? ତ ନେପାଳୀ କହିବେ 4000, 3000। ମୁଁ ତ ଗୋଟେ ଜ୍ୟାକେଟ୍ ଚଏସ୍ କରିଥିଲି, ମୋତେ କହିଲା ନେପାଳୀ 6000। ମୁଁ କହିଲି ବା, ଆଉ ତାଠୁ ହେଲା ଆମ କଟକରେ ଆସି ଯେଉଁମାନେ ବିକୁଛନ୍ତି ତାଙ୍କଠୁ କିଣି ନେବା ବଢ଼ିଆ। ତ ସେଥିପାଇଁ ଏଠି ଏତେ ଜ୍ୟାକେଟ୍ କିଣିନୁ। କିନ୍ତୁ ପ୍ରାୟତଃ ପିଲା ଆମର ଭାବିଥିଲେ କି ଏଠି ଜ୍ୟାକେଟ୍ ମିଳିବ, କାହିଁକି ବୁହାଇକି ନେବା, ସେଇଠୁ ଯାଇ କିଣିବା।
ଆଉ ଏ ତ ଆହୁରି ବି ପ୍ଲାନ୍ ଅଛି, ବରଫ ଜାଗାକୁ ବି ଯିବାର ଅଛି। ଯଦି ବି ଗଲୁ ତ ତା ପାଇଁ ତ ଆମକୁ ଜ୍ୟାକେଟ୍ ମଷ୍ଟ କିଣିବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି। ଆଉ ବର୍ତ୍ତମାନ ରାତି 10ଟା ହେଇଗଲା, ତ ଆଉ କିଛି ଖାଇବାକୁ ଇଚ୍ଛା ନାହିଁ, ତ ଡିନର୍ କଲେନି। ତ ସିଧା ଆସି ଆମେ ଆମ ହୋଟେଲ ପାଖରେ ପହଞ୍ଚିଗଲେ। ଏଇଟା ଆମ ହୋଟେଲ, ଅଧା ଲାଇଟ୍ ଜଳୁନି ତାର। ଗୋଲ୍ଡେନ୍ ଟେମ୍ପଲ୍ ଇନ୍ ଆମ ହୋଟେଲଟା, ଯେଉଁଠି ଆମେ ଷ୍ଟେ କରିଛେ। ବହୁତ ହି ବଢ଼ିଆ ହୋଟେଲଟା, ବହୁତ ହି ବଢ଼ିଆ ପ୍ରାଇସ୍ ନେଇଛି ଆମଠାରୁ। ମୁଁ ତ ଏଯାଏଁ ଜାଣିନି, କିନ୍ତୁ ସାର୍ ନେଇଛନ୍ତି, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ନେଇଥିବେ। କିନ୍ତୁ ଦେଖେଇ ଦେଉଛି ଆମେ ଯେଉଁ ହୋଟେଲ ରହିଛେ ତା ପରିବେଶଟା କେମିତି ଅଛି। ତା ନିଜର ଗୋଟେ ରେଷ୍ଟୁରାଣ୍ଟ ବି ଅଛି ତଳେ, ବହୁତ ବଢ଼ିଆ ଏରିଆ ଅଛି। ହୋଟେଲରେ ରହିଛେ, ଏଇଟା ତା ରେଷ୍ଟୁରାଣ୍ଟ। ତ ଏଇଠି ଗୋଟେ ଛୋଟ ଟେମ୍ପଲ୍ ଭଳିଆ ଅଛି, ଯଦି ଗଣପତି ବାବା ବସିଛନ୍ତି, ଦେଖିପାରୁଥିବେ ଆପଣମାନେ, ଯୋଉଠି ଗଣପତି ବାବା ବସିଛନ୍ତି। ଆଉ ଏଇଟା କିଛି ତାର ବାହାର ଡେକୋରେସନ୍, ଆଉ ଇଣ୍ଟେରିୟର ତାର ଏମିତି ରହିବ। ଆଉ ଦେଖିପାରୁଥିବେ କେତେ 4-5 ତାଲା କ'ଣ ହେଇଥିବ। ଆମର ହେଉଛି ଫୋର୍ଥ ଫ୍ଲୋର୍, ଆମେ ଯୋଉଠି ରହୁଛେ। ଏଇଟା ବି ଗୋଟେ କ'ଣ ହେଇଥିବ ତାଙ୍କରି। ଭଲ ହୋଟେଲ। ତ ଏଇଟା ଆମ ହୋଟେଲର ଏଣ୍ଟ୍ରି ରହିବ, ଏଇଟା ରିସେପସନ୍। ଠିକଠାକ ଅଛି, ବହୁତ ବଢ଼ିଆ ଅଛି। ତ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛେ। ଆଜି ତ ଆମେ ଏତେ କିଛି ବୁଲିନେ, ବଟ୍ ଆଶା କରୁଛି କି ଯେତିକି ଜାଗା ଆମେ ବୁଲିଛେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଯାହା ଯାହା ସବୁ ଦେଖେଇଲି ସେସବୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ସତରେ ଭଲ ଲାଗିଥିବ ଆପଣଙ୍କୁ, ତ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବେନି। ଆଉ ଆଗକୁ ଆମ ଟ୍ରିପ୍ର ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you, Jay Jagannath.